ଯିବାର ଅଛି, କ୍ଲାସ୍ ଯିବାର ଅଛି। ଆଜ୍ଞା, କ୍ଲାସ୍ ହବାର ଅଛି, କ୍ଲାସ୍ ହବାର କ୍ଲାସ୍।
ସେ ଦୋକାନକୁ ଫାଷ୍ଟ ଟିକେ ଲଗାଇ ଗଲେ, ସେଠି ଜଳିଗଲା, ଜଳିଯିବ ସବୁ। ସେଠି ଫାଷ୍ଟ ମାରିଦେଲେ।
ଲୋକ ସାଙ୍ଗେ ସାଙ୍ଗେ ଓହ୍ଲି ପଡ଼ିଲେ ଭାଇନା, ଲୋକ ସାଙ୍ଗେ ସାଙ୍ଗେ ଓହ୍ଲି ପଡ଼ିଲେ। ଲୋକ କିଏ ନାହାନ୍ତି, ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ରହିଲା ଗାଡ଼ି। ତାପରେ ତ ଟାୟାର ଟାୟାର 1200।
1200 ହେଲା। ହଁ, 1200।
ଟାୟାର ପୁରା, ଟାୟାରରୁ ଧୂଆଁ ବାହାରୁଥିଲା ଯେ। ନାଇଁ, ଟାୟାରରୁ ଧୂଆଁ ବାହାରୁଥିଲା ଭାଇନା ଫାଷ୍ଟ।
ଇଲେକ୍ଟ୍ରିକ୍ ବାଲା ସରି ସରି ହେଲା, ଗାଡ଼ି ଏକା ସର୍କିଟ୍ ହେଇଥିବ, ସର୍ଟ ହେଇଥିବ। ନିଆଁ ଲିଭାଟା ବି କଷ୍ଟ ହବ ଏଇଟା। ସହଜରେ ଲିଭ ଏଇଟା। ଏଇଟା ସହଜରେ ଲିଭ ବୋଲୁଛ କି? ସହଜରେ ଲିଭ।
ହଁ।
ସହଜରେ ଲିଭ।
ଆଇଲା ତ ଠିଆ ହେଲା, ଧୂଆଁ ବାହାରିଲା ସେ ଟାୟାରରୁ। ଆମେ କହିଲୁ ଧୂଆଁ ବାହାରୁଛି ଟାୟାର, ଦେଖ ଗଲାରୁ ସେ ଗଲା ପାଣି ପକେଇ ଦେଲା, ଫାଟିଗଲା। ଆଉ ଲୋକ ସାଙ୍ଗେ ସାଙ୍ଗେ ଓହ୍ଲି ପଡ଼ିଲେ, ଯେମିତି ଫାଟିଲା ସବୁ ଓହ୍ଲି ପଡ଼ିଲେ ସାଙ୍ଗେ। ହୁଁ, ସବୁ ଓହ୍ଲି ପଡ଼ିଲେ, ସାମାନ ଯିବ ସବୁର। ସାମାନ କିଏ କାଢ଼ିନାହାନ୍ତି, ସବୁ ଓହ୍ଲି ପଡ଼ିଲେ।
ଲୋକ ବହୁତ।
ହଁ, ସାମାନ କିଛି, ଜୀବନଟା ବଞ୍ଚିଲା ବଡ଼ କଥା।
ଜୀବନ ବଞ୍ଚିଲା ମାନେ କାହିଁକି ଗୋଟେ 10 ମିନିଟ୍ ନାକି 10 ମିନିଟ୍ ଭିତରେ ସବୁ।
ହଁ? ଟାଙ୍କି ନାଇଁ ପୁରା, ଟାଙ୍କି ଫାଟିନି, ଟାୟାର ଫାଟିନି। ଟାଙ୍କି ଫାଟିଯିବ କି ବୋଲି? ଫାଟିଯିବ ନା ଏଠିରେ। ଟାଙ୍କି ଫାଟିନି, ଗୋଟେ ସେକେଣ୍ଡରେ ଲାଗିଗଲା। ଆମେ ଏଠି ବସି ତାକୁ କହିଲି ଧୂଆଁ ବାହାରୁଛି ଟାୟାରରୁ ଭାଇନା ଗଲାରୁ ସିଏ ଗଲା ସାଙ୍ଗେ ସାଙ୍ଗେ ପାଣି ପକେଇ ଗଲା, ଫାଟିଗଲା। ଟାୟାର ଫାଟିଲା ଯେମିତି ସାଙ୍ଗେ ସାଙ୍ଗେ ନିଆଁ ଲାଗିଗଲା। ବଡ଼ ସ୍ପିଡ଼ ଲାଗିଲା ହେଲେ ଧୀରେ ବି ନାହିଁ, ଆଉ ବଡ଼ ସ୍ପିଡ଼ ନହେଲେ ସବୁ ଓହ୍ଲି ପଡ଼ିଲେ ବଡ଼ କଥା।
15 ମିନିଟ୍ ଗ୍ୟାପ୍ ମିଳିଲା ମାନେ ଲୋକ।
ହଁ, ହାଇଦ୍ରାବାଦ ଗାଡ଼ି ଆସି ଜଷ୍ଟ ଠିଆ ହେଲା ଏଇଠି, ଠିଆ ହେଲା ପରେ ଧୂଆଁ ବାହାରିଲା ସେଠୁ ଟାୟାରରୁ। କ'ଣ ଧୂଆଁ ବାହାରୁଛି ସେଠୁ ଗଲାରୁ। ହଁ।
ଆଇଲା ତ ଠିଆ ହେଲା, ଧୂଆଁ ବାହାରିଲା ସେ ଟାୟାରରୁ। ଆମେ କହିଲୁ ଧୂଆଁ ବାହାରୁଛି ଟାୟାର, ଦେଖ ଗଲାରୁ ସେ ଗଲା ପାଣି ପକେଇ ଦେଇ ଫାଟିଗଲା। ଆଉ ଲୋକ ସାଙ୍ଗେ ସାଙ୍ଗେ ଓହ୍ଲି ପଡ଼ିଲେ, ଯେମିତି ଫାଟିଲା ସବୁ ଓହ୍ଲି ପଡ଼ିଲେ ସାଙ୍ଗେ ସାଙ୍ଗେ।
ଟାୟାର ବାହାର ଲାଗିଲା।
ହୁଁ। ଆଉ ସବୁ ଓହ୍ଲି ପଡ଼ିଲେ, ସାମାନ ଯିବ ସବୁର। ସାମାନ କିଏ କାଢିନାହାନ୍ତି, ସବୁ ଓହ୍ଲି ପଡ଼ିଲେ ଫାଟା।
ଲୋକ ବହୁତ।
ହଁ, ସାମାନ କିଛି, ଜୀବନଟା ବଞ୍ଚିଲା ବଡ଼ କଥା।
ଜୀବନ ବଞ୍ଚିଲା ମାନେ କାହିଁକି ଗୋଟେ 10 ମିନିଟ୍ ନାକି 10 ମିନିଟ୍ ଭିତରେ ସବୁ।
ଟାଙ୍କି ନାଇଁ ପୁରା। ଟାଙ୍କି ଫାଟିନି, ଟାୟାର ଫାଟିନି। ଟାଙ୍କି ଫାଟିଯିବ କି ବୋଲି? ଫାଟିଯିବ ନା ଏଠରେ। ଟାଙ୍କି ଫାଟିନି, ଗୋଟେ ସେକେଣ୍ଡରେ ଲାଗିଗଲା। ଆମେ ଏଠି ବସି ତାକୁ କହିଲି ଧୂଆଁ ବାହାରୁଛି ଟାୟାରରୁ ଭାଇନା ଗଲାରୁ ସିଏ ଗଲା ସାଙ୍ଗେ ସାଙ୍ଗେ ପାଣି ପକେଇ ଗଲା, ଫାଟିଗଲା। ଟାୟାର ଫାଟିଲା ଯେମିତି ସାଙ୍ଗେ ସାଙ୍ଗେ ନିଆଁ ଲାଗିଗଲା।